ତ ଭାଇ, ଏଇଠି ଲଙ୍ଗୁର ମୋର ଆସୁ ଆସୁ ଦେଖିବା ତ ଏଇখানে ଗୋଟେ ସର୍ଟ ହେଉଛି। ଓଟି ନିଜେ ଗୋଟେ ପୁରା ନିଜେ କ୍ୟାମେରାମ୍ୟାନ୍ ହେଇଯାଇଛି। ପିଲା ନାହିଁ, ବବି ସମ୍ବିତ ନାହାନ୍ତି କେହି।
ଇଏ ଭଳିଆ, ଏଇଭଳିଆ ସେଟା ଜାଣିନୁ, ଓଠ ଦାବି ଦବୁ, ଦେଖ, ଏମିତି ରଖିବୁ।
ଦେଖିବା ତ ଓଡ଼ିଆ ପିଲାର ଗୁରୁ ଲଙ୍ଗୁରୁ।
ଏମିତି ଠିଆଟା ମାନେ ମୁହଁଟା ଇଏ କରିଦବୁ, ହାଲକା କରିଦବୁ, ଏମିତି ରହିବୁ।
ଦେଖିବା ତ ଇଏ ଦିଟା ପିଲା ଭିଡ଼ିଓ କରିବା ବୋଲି ବୁଲେଟ୍ ନେଇ ପଳେଇ ଆସିଥିଲେ, କିନ୍ତୁ ଆଙ୍କର ଭିଡ଼ିଓ ହେଇପାରିବନି।
ବହୁତ ମିସ୍ କରିଥିଲି, କାହିଁକିନା ଡିଏନ୍ ଚୁଟି ନଥିଲା, ମୁଁ ପଳେଇଥିଲି। 2-3 ମାସ ପରେ ମୁଁ ଏ ଘରକୁ ଆସିଛି। ତ ଭାଇ, ଦେଖିପାରୁଥିବେ ସେ ମିରର ଯୋଉ ଭଳିଆ ସେଇଭଳିଆ ସେ ମିରର ହେଇକି ରହିଛି। କେଡ଼େ ସୁନ୍ଦର ମିରର, ବାহ ୱା!
Alright, hey guys, what everybody, I am DN Chintu, welcome back to my new video. ତ guys, ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହବ, କାହିଁକିନା ଆଜିର ଭିଡ଼ିଓ ବ୍ଲଗ୍ସ ଲଙ୍ଗୁରୁ ଷ୍ଟାର୍ଟ କରିବେ।
ତ ଭାଇମାନେ ଦେଖିପାରୁଥିବେ, ଯେହେତୁ ଡିଏନ୍ 2-3 ମାସ ହେଲାଣି ଗାଁରେ ନଥିଲା, ଯାଇଥିଲା ହାଇଦ୍ରାବାଦ କାମ କରିବା ପାଇଁ, କିନ୍ତୁ ତଥାପି ପଳେଇ ଆସିଛି। କାଲି ଆସନ୍ତା ପରଦିନରେ ପଳେଇ ଆସିଥିଲା ରାତିରେ 7ଟାରେ। ମୁଁ ଯାଇ ତାକୁ ଆଳିରୁ ଡ୍ରପ୍ କଲି, ଆଣିକି ତାକୁ ଇଏ କଲି। ତ ଭାଇ, ଆସ ସକାଳୁ କମ୍ ବ୍ୟାକ୍ ହେଇସାରିଲାଣି। ଭାଇ, ଦେଖୁଛ।
ପୁଣି ଏଇখানে ଆମେ ଯାଉଛୁ ଓଡ଼ିଆ ପିଲାର ଗୋଟେ ଭଲ ବ୍ଲଗ୍ଟା ସୁଟ୍ କରିମୁ। ବ୍ଲଗ୍ ନୁହେଁ, ଗୋଟେ ସ୍ୟାଡ୍ ଭିଡ଼ିଓଟେ ସୁଟ୍ କରିମୁ। ତାପରେ ଆମେ ଗାଡ଼ି ଧରି ଡାଇରେକ୍ଟ ସିଂପୁର ଯିମୁ।
ଭାଇ, ଖରାପ ଭାବିବ ନେଇ, ସେ କମେଡ଼ିଆନ, କିନ୍ତୁ ସ୍ୟାଡ୍ ଭିଡ଼ିଓ କରିବା ପାଇଁ ଗୋଟେ ଟ୍ରାଏ କରୁଛୁ। ଆଉ ଭାଇ, ଯାହାକୁ ଭଲ ଲାଗେ ଲାଇକ୍ କରିଦବ।
ତ ଭାଇ, ଆମେ ଦି ଜଣ ଲଙ୍ଗୁର ମୋର ଯାଉଛୁ, ସିଂପୁର ଯାଉଛୁ। ଇଏ ଯୋଉ ବଡ଼ ବଡ଼ ହେୟାର ହେଇଯାଇଛି, ଆକୁ ସବୁ ଜିନିଷ କଟିଂ କରିବା ପାଇଁ ଯାଉଛୁ।
ଚୁଟି ଫୁଟା।
ତ ଭାଇ, ଭିଡ଼ିଓ ସ୍କିପ୍ କରନ୍ତୁ, ଦେଖନ୍ତୁ ଭାଇ, ମଜା ମସ୍ତି ଆକୁ ଦୁନିଆ ଅଛି ଭାଇ।
ଦେଖ।
ତ ଭାଇ, ଏଇଠି ଲଙ୍ଗୁର ମୋର ଆସୁ ଆସୁ ଦେଖିବା ତ ଏଇখানে ଗୋଟେ ସର୍ଟ ହେଉଛି। ଓଡ଼ିଆ ପିଲାର ଗୋଟେ video, heavy comedy video, comedy ନୁହେଁ ଏଇଟା, ଗୋଟେ ସ୍ୟାଡ୍ ଭିଡ଼ିଓ ଟିକେ ସୁଟ୍ ହେଉଛି। ଆମ ଲଙ୍ଗୁରୁ ମଧ୍ୟ ତାଙ୍କ ସୁଟ୍ କରିଛନ୍ତି। ଏ ସୁଟ୍ଟା ସରିଲା, ଏବେ ଆମେ ଯିମୁ ଏଠିକି, ମାର୍କେଟ ଯିମୁ। ଭାଇ, ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରେ, ଇଏ ବାଳ ଚୁଳୁକୁ ସବୁ ହଟା ପାଇଁ ପଡ଼େ ମୋତେ। ପୁରା ଖତରନାକ ଜୋରଦାର ହେଉଛି। ନିଜେ ଗୋଟେ ପୁରା ନିଜେ କ୍ୟାମେରାମ୍ୟାନ୍ ହେଇଯାଇଛି। ପିଲା ନାହିଁ, ବବି ସମ୍ବିତ ନାହାନ୍ତି କେହି। କ୍ୟାମେରାମ୍ୟାନ୍ ଲଙ୍ଗୁରୁ ପୁରା ବ୍ୟସ୍ତରେ ଅଛନ୍ତି, ପୁରା ଦାୟିତ୍ୱ ନେଇଯାଇଛନ୍ତି ମୁଣ୍ଡକୁ।
ଏମଜିରେ ଟିକେ ମୁଣ୍ଡ ଟିକେ ଆଖିରେ ପୁରା ହାତରେ ଯୋଉଟା ଇଏ ଭଳିଆ, ଏଇଭଳିଆ ସେଟା ଜାଣିନୁ, ସେଇଟା ଭୁଲିଗଲୁ ବୋଧେ। ଏଇଭଳିଆ ଆକ୍ଚୁଆଲି କଥା କହୁଥିଲୁ ତ।
ଦେଖିବା ତ ଓଡ଼ିଆ ପିଲାର ଗୁରୁ ଲଙ୍ଗୁରୁ।
ଏମିତି ଠିଆଟା ମାନେ ମୁହଁଟା ଇଏ କରିଦବୁ, ହାଲକା କରିଦବୁ, ଏମିତି ରହିବୁ, ଏମିତି କରିବୁ।
ଦେଖିବା ତ ଏଇଠି ବର୍ତ୍ତମାନ ଓଡ଼ିଆ ପିଲାର ଗୁରୁ ଦେଖେଇଦେନି ଲଙ୍ଗୁର।
ପୁରା ଓଠଟା ଟିକେ ପାଟିଟା ଫାଡ଼ିଲା ଟାଇପର। ଆଉ ତୁ ଏମିତି ରହିଲା ତ ଦରକାର ଶାନ୍ତ ଶିଷ୍ଟ ଭଦ୍ରତା, ବୁଝିଲୁ? ମୁଁ ଯାହା କହୁଛି ବୁଝିପାରୁଛୁ ତ? 3, 2, 1, start.
ଦେଖିବା ଯେ ଇଏ ଦିଟା ପିଲା ଭିଡ଼ିଓ କରିବା ବୋଲି ବୁଲେଟ୍ ନେଇ ପଳେଇ ଆସିଥିଲେ, କିନ୍ତୁ ଆଙ୍କର ଭିଡ଼ିଓ ହେଇପାରିବନି କୋଉ କଦାପି।
ଦେଖ, ଏଇ ଦେଖ, ଏମିତି ଠିଆ ହେଇଥାନ୍ତି। ଫାଇନାଲ ଦେଖିପାରୁଥିବେ, ଭିଡ଼ିଓ ଅଧା ସୁଟିଂ ସଇଲା। ତ ଭାଇ, ଆମେ ପଳେଇ ଆସିଛୁ।
ତ ଭାଇ, ଦେଖିବା ଯେ କ୍ୟାମେରାମ୍ୟାନ୍, ବିଗେଷ୍ଟ କ୍ୟାମେରାମ୍ୟାନ୍ ହେଉଛି ଲଙ୍ଗୁର। ମାନେ ସେ ସବୁ ଡାଇରେକ୍ଟର, ମାନେ ସେ ଶିଖେଇବ ଓଡ଼ିଆ ପ୍ଲେୟାର ଭାଇ ରିପିଟ୍ ତାକୁ କରିବ, ନହେଲେ ଇଏ ମାରିକି ତାକୁ ଶିଖେଇବ ଓଡ଼ିଆ ପ୍ଲେୟାରକୁ।
ପୁରା ଠିଆ ଗୋଠା ମାରିବେ ମୁଁ।
ଠିଆ ଗୋଇଠା।
ଭାଇ, ଏସବୁ ମିଛ।
ଗୁରୁ।
ମତେ ଡିଏନ୍ ଚିଟୁ ଫାଷ୍ଟ ଶିଖେଇଥିଲା ଛୁଆ ବେଳେ, ଜନ୍ମ ଏବେ ଛୁଆଟେ ହେଇଥିଲି, ମତେ ଡିଏନ୍ ଚିଟୁ ଶିଖାଏ।
ଇଏ ମାଡ଼ ଡେଲି ମାଡ଼।
ହୁଁ, ମାରି ମାରି ଶିଖାଇ, ଦି ଗୋଇଠା ପକେଇ ସେ କମ୍ଫୁ କେମିତି କରିଛି ମତେ ଏମିତି ଏମିତି ଟେକେଇ। ଆଜି ଦେଖ, ପୁରା ପତଳା ହେଇଯାଇଛି ବଡି। କାମ ଛୁଆଟା କରିଛି ନା, କାମ କରି କରି କେମିତି ସିଏ ଭିଡ଼ିଓଟା ବନେଇବ, ସେଇ ଯୋଗୁଁ ଭାଇ ଭିଡ଼ିଓ ଆସେନା। କିନ୍ତୁ କାଲି ରାତି କିନ୍ତୁ କାଲି ରାତି 8ଟାରେ ଆଇଲା, ତ ଭାଇ ସକାଳୁ କମ୍ ବ୍ୟାଗ୍ ହେଇସାରିଲାଣି।
ଭାଇ ତ ଭାଇ, କାମ ଏତେ ଜୋର ପଡ଼ିଯାଇଥିଲା କି ଓଡ଼ିଆ ପ୍ଲେୟାର
ଓ ହାତ ବିନ୍ଧିଲା ଟେକି ଟେକି ଫୋନ୍। ହଁ, ଦେଖ।
କହିନି କ'ଣ ଡାଙ୍ଗିବାକୁ କୋଳି ପିଜୁଳି ଗଛ କାଟି ଦେଇ ଦେଖିପାରୁଛେ।
ଭାଇ, ଏଇଠି ଗୋଟେ ପିଜୁଳି ଗଛ ଥିଲା, ଏମିତି ଏମିତି ଡେଇଁକି ଏଇଭଳିଆ ପିଜୁଳି ଟାଣ, ଆଉ ସେ ପିଜୁଳି ଗଛ କୁଆଡ଼େ ଗଲା?
ନାହିଁ।
ଏ ଡାଙ୍ଗି ମା ଆସୁଛନ୍ତି, ଆମେ ତାକୁ ପଚାରିବା କ'ଣ ପାଇଁ ପିଜୁଳି ଗଛଟା କାଟିଦେଲେ। ରୁହନ୍ତୁ।
ଡାଙ୍ଗି ପିଜୁଳି ଗଛ କାଟିଲେ କ'ଣ ପାଇଁ?
ତ ଭାଇ, ମାକୁ ଦେଖିପାରୁଥିବେ, ଆମ ପିଜୁଳି ଗଛ କାଟିଦେଇ କେତେ ଖୁସିରେ ଗାଧେଇ ପାଧେଇ
ପୁରା ମୋ ମନ ପୁରା ଦୁଃଖ ହେଇଯାଇଛି।
ତମେ ମା କ'ଣ ପାଇଁ କାଟିଲ କହୁନା, ସେ କାଟିବାର କାରଣ ପିଜୁଳି ଗଛ?
କାହିଁ ଏତେ କାରଣ କାହିଁ କହିବି?
ଆଉ କାଟି ଦେଇକି, ହଁ, ଦେଖିଲା ପିଜୁଳି ନା ମାଟି ପକେଇକି ପୋତି ଦେଇଛନ୍ତି।
ଦେଖିଲା ବେଳକୁ ଗଛ ନାହିଁ, ଡିଅ କରିଦେଇଛନ୍ତି, ଢଗା ଡିଅ।
ଜାଳ କରିସାରିଲାଣି।
ଭାଇ, ଦେଖିବା ଯେ
ତ ଭାଇ, ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଅଛି। ତ ଫାଇନାଲ ଗାଇଛି 500 ମିଟର ଚାଲି ଚାଲି ଆସିକି ତ ଫାଇନାଲ ଭାଇ ଡିଏନ୍ ଚିଣ୍ଟିକ ପାର୍କରେ ଆମେ ପହଞ୍ଚି ଯାଇଛୁ। ବହୁତ ବହୁତ ମିସ୍ କରିଥିଲି, କାହିଁକିନା ଡିଏନ୍ ଚୁଟି ନଥିଲା, ମୁଁ ପଳେଇଥିଲି। 2-3 ମାସ ପରେ ମୁଁ ଏ ଘରକୁ ଆସିଛି। ତ ଭାଇ, ଦେଖିପାରୁଥିବେ ସେ ମିରର ଯୋଉ ଭଳିଆ ସେଇଭଳିଆ ସେ ମିରର ହେଇକି ରହିଛି। କେଡ଼େ ସୁନ୍ଦର ମିରର, ବାହ ୱା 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 ୱା! ଭାଇ, ସେଟା ଦେଖ, ଡିଏନ୍ ଚୁଟି କେମିତି ହେଉଛନ୍ତି।
ତ ଭାଇ, ପୁରା ବୁଲିବାଲିକି ଓଡ଼ିଆ ପିଲାର ବ୍ଲଗ୍ ସୁଟ୍ କରି ପୁରା ଥକି ଯାଇଛୁ। ଏବେ ଆଜି ଟିକେ ରେଷ୍ଟ ନେଇକି ତାପରେ ପୁଣି ଗାଡ଼ି ନେଇକି ଆମେ ଯିବୁ ସିଂପୁର, କାହିଁକିନା ହେୟାର କଟିଂ ହେବ। ହେୟାର ନ କଟିଂ ହେଲେ ଫେସ୍ ଭାଇ ଭଲ ଆସିବନି।
କେଇ ଥର ହେୟାର କଟିଂ କରିବ, ମାନେ କଟିବ ବୋଲି ଦେଖୁଛି, 50 ଟଙ୍କା ଖର୍ଚ୍ଚ କରି କାଟିବ ବୋଲି।
80 ଥର କହିସାରିଲାଣି hair cut, hair cut, hair cut. ତ ଭାଇ
ଦେଖିବା ତ, ପଛରେ ଗୋଟେ ହେଭି ଡବା ପଳେଇ ଆସିଛି। ଦେଖିବା ଟିକେ ଫିଲିପ୍ସର। ଭାଇ, ଏଇଠି ଗାଡ଼ି ମୁଁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ଦେଖିଲା ଲଙ୍ଗୁରୁ ବାହାର କରିଛି। ଦେଖିବା ତ, ପତଳା ରାସ୍ତାରେ କେମିତି ବାହାର କରିଛି ଲଙ୍ଗୁରୁ, ମୂର୍ଖ ରକମ। ମୋତେ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ସେଇ ଦେଖିବା ତ, ଚକା କୋଉଠି ପୁରେଇ ସାରିଲାଣି।
ମୁଁ ଯୋଉ ଠାନ ନାହିଁ ତାକୁ ପୁରେଇ ଦଉନି।
ମୂର୍ଖ ରକମ ଏଟା ହେଉଛି। ତ ଭାଇ, କିଛି କଥା ନାହିଁ। ଦେଖିବା ଟିକେ, ପୁରା ଗାଁକୁ ଆସୁ ଆସୁ ଭାଇ ବର୍ଷା ଷ୍ଟାର୍ଟ। ଭାଇ, ବର୍ଷା ଷ୍ଟାର୍ଟ। ଦେଖିବା ତ, ପୁରା ବଣ ଜଙ୍ଗଲ ସବୁ ହେଇଯାଇଛି। ବାହାଘର ଦିନ ଭାଇ ସବୁ କ୍ଲିନ୍ ଥିଲା, ପୁରା ବଣ ଜଙ୍ଗଲ ହେଇଯାଇଛି। କିଛି କଥା ନାହିଁ ଭାଇ, ସବୁଆଡ଼େ ବଣ। ଟିକେ ଲଙ୍ଗୁର ଆମ ଆସିସାରିଲାଣି। ଲଙ୍ଗୁର କଷ୍ଟ ମଷ୍ଟ ଗାଡ଼ି ବାହାର କରିଦେଲାଣି। କ'ଣ କହିବା ପାଇଁ ଚାହୁଁଛୁ ଲଙ୍ଗୁର?
ଗାଡ଼ି ମୁଁ ଯୋଉ ରେଟ୍ରେ ଗାଡ଼ି କାଢିନି, କେତେ କଷ୍ଟରେ, ତା ଭରଣ ପୋଷଣ, ଖାଇବା ପିଇବା ଦାୟିତ୍ୱ ତୋର।
ଏଇ ଦେଖିବା ଯେ ଗାଡ଼ି କାଢିଲା ବୋଲି ଖାଇବା ଦାୟିତ୍ୱ ସବୁ ମୋର।
ଖାଇବା କ'ଣ, ବିସ୍କୁଟ 5 ଟଙ୍କା ଗୋଟେ, ପାଣି ଗୋଟେ ମାଛ, ଆଉ କ'ଣ? ଆମକୁ ତ ମାରିଲି, ଆଉ କ'ଣ? ଭାଇ, ରାସ୍ତା ଦେଖ କି
ବଣ ଜଙ୍ଗଲ। କିଛି ଦିନ ଥିଲା ରାସ୍ତା ପୁରା ଚକାଚକ ଥିଲା, ପୁରା ଫାଙ୍କା ଥିଲା। ଏବେ ଦେଖିବା ତ ବଣ କାଦୁଅରେ ନିଏ ନା ଘାସ ଉପରେ ନିଏ।
ର ଆଗେ ଇଏ ରାସ୍ତା।
ଦେଖିବା ତ, ଏ ରାସ୍ତା କେତେ ଦିନ ହବ ଭଲ ଥିଲା, ଏବେ ବର୍ଷା ଦିନ ଆସିଲା ମାନେ ପୁରା ଖରାପ। ପାଣି ତ ଜୋର ଅଛି, ଗାଈ ପଶିବନି। ଗାଈ ପଶିବ, ସାପ ଚୋଟ ଖାଇବ ଆରାମସେ। ଏଇখানে ଦେଖିବା ଟିକେ, ରାସ୍ତା ଆଗରେ ଢାଙ୍ଗି ଉପରେ ଗୋଡ଼ି ବାଲି ପକେଇ ଦେଇଛନ୍ତି। ଘର ବାଗା ହଉଛି, ରିପାରିଂ ହଉଛି ତାଙ୍କର।
ତାଙ୍କ ଘର ରିପାରିଂ, କିନ୍ତୁ ଏପଟର ଲୋକ ଆଣିକି ଏମିତି ପଡ଼ିବେ। ଆରେ ମୋ ମୋବାଇଲ।
ଦେଖିବା ଯେ ଆମ ଗାଁର ରାସ୍ତା ଭାଇ ଏତେ ଡେଭଲପ ହେଇଯାଇଛି, ମୁଁ ଜାଣିନି ଭାଇ। ଯେତିକି ଡେଭଲପ ହେଇଛି ସେତିକି ବଣ ପୁଣି ଫୁଲ ହେଇଛି।
କାଲି
ସତ ଯେ ମୁଁ ଗାଁକୁ କାଲି ଏଣ୍ଟ୍ରି କଲି, ମୁଁ ଜାଣିପାରିଲିନି ମୁଁ କୋଉଠି ପହଞ୍ଚିଯାଇଛି। ପୁରା ଖତରନାକ। ପୋଖରୀ ହେଇଯାଇଛି, ଦେଖିବା ଖତରନାକ। ନୂଆ ପୋଖରୀ ହେଇଯାଇଛି, ଦେଖିବା, ପାହାଚ ଫାହାଚ ସବୁ।
ମହାନଦୀ ଯାଇ ଆମ ଗାଁରେ ନୂଆ ପୋଖରୀ, ନୂଆ ପୋଖରୀ। ଏବେ ଆଇଲା ମେନ୍ ରାସ୍ତା।
ତ ଭାଇ, ମେନ୍ ରାସ୍ତା ଦେଖ, ରାସ୍ତା ପୁରା ଜୋରସୋର ବାଗା ଚାଲିଛି। ସେ ପାଖ ସବୁ କମ୍ପ୍ଲିଟ୍ ହେଇଛି, ଖାଲି ଏଇ ପାଖ ଟିକେ ଅଛି। ଦେଖିବା ଟିକେ, ପୁରା ଠିକିରି ଟାଇପ୍ର ଏଠି ଫିଲ୍ଅପ୍ ହେଉଛି। ହେଇସାରିଲା ପରେ ଗାଡ଼ି ସବୁ ପୁରା ଶୋଇକି ଶୋଇକି କଟେଇବେ ଏଠି। ତ ଭାଇ, ମାନପୁର ଯାଇଥିଲୁ, ମାନପୁରରେ ପଇସା ନଥିଲା। ଏବେ ଭାଇ ଯାଉଛି, ସିଂପୁର ଯାଉଛି ଭାଇ। ମୁଁ ଭାବିଥିଲି ରାସ୍ତା କିଛି ଚେଞ୍ଜ ହେଇଛି, ଦେଖିଲା ରାସ୍ତା ଯୋଉକୁ ସେଇଆ, କିଛି ଭଲ ହେଇନି, ଆଉ ଟିକେ ଏକ୍ସଟ୍ରା ହେଇଯାଇଛି ଖରାପ।
ବେଶୀ ଟିକେ ଚେଞ୍ଜ ହେଇଯାଇଛି, ଫାଟି ଯାଇଛି ଆଉ।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ହେୟାର କଟିଂ ଦୋକାନ ପାଖରେ। ଦେଖା ତ, ଲଙ୍ଗୁର ବି ସେଠି ବସିଛି ଆଉ ମୁଁ ଏଠି ବସିଛି। ଏ ପାଖରେ ଦେଖିବା ତ, ସବୁ ଲୋକ ବି ଆଜି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଭାଇ, ଦେଖିବା ତ, ଚୂଳ କଟା ପୁରା ସଇଲା। ଲଙ୍ଗୁର ଦେଖିବା ତ ବସିଥିଲା, ଲଙ୍ଗୁର ବି ଏଠି ନାହିଁ। ସେ ଯାଇଛି ପେଟ୍ରୋଲ ପମ୍ପ ଯାଇଛି, ବୋଟଲ ଧରି ପେଟ୍ରୋଲ ପମ୍ପ ଯାଇଛି, ପେଟ୍ରୋଲ ନେଇକି ଆସିବ। ଆସିଲେ ଯାଇକି ଯିମୁ। କେହି କଷ୍ଟମର ନାହାନ୍ତି, କିଏ ଗଲା କୁଆଡ଼େ ପଳେଇ। ଫାଇନାଲି ଦେଖିବା ଦିଏ, ଲଙ୍ଗୁର ଆମ ପେଟ୍ରୋଲ ନେଇ ଆସିସାରିଛନ୍ତି। ଦେଖାନି କି ପେଟ୍ରୋଲ, E20 ଫଳ ରସ ପେଟ୍ରୋଲ ନା କ'ଣ କହୁଛି? ଲେମ୍ବୁ ରସ ସେଇର କ'ଣ କାଟିବ?
ଦେଖିନୁ ଯୋଉ ଭିଡିଓରେ ମାରି ଚାଲ।
ଚାଲ। ତ ଭାଇ, ଦେଖିବା ତ, ହେୟାର କଟିଂ ସଇଲା, ଏବେ ଆମେ ଲଙ୍ଗୁର ମୋର ଯାଉଛୁ। ତ ଭାଇ, ଚୂଳ କଟା ସଇଲା, ଏବେ ଆମେ ଯାଉଛୁ ମାର୍କେଟ। ଦେଖାଯାଉ ସେଠି କଣ ଲଙ୍ଗୁର ଖାଇବ।
ନମ୍ବର ପ୍ଲେଟ୍ ଉପରେ ନମ୍ବର ପ୍ଲେଟ୍।
ଟିକେ ପୁରା ଚାଟ୍ ପୁରା ରେଡି ଆଉ ଲସି ବି ରେଡି ନା। ଲଙ୍ଗୁର ଯେତେବେଳେ କହିଲା ସେତେବେଳେ ଦେନି, ଗାଡ଼ି ବି ଚଲେଇବୁ ସେତେବେଳେ।
ତ ଭାଇ, ଆଉ ଭିଡ଼ିଓ କରି କିଛି ଲାଭ ନାହିଁ, ଖାଇସାରି ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଆମ ଲଙ୍ଗୁର ପାଇଁ ଲସି ପୁରା ପଳେଇଲା। ମୋବାଇଲ ଥୋଇ ଦୁଇଟା ଆଣେ। ଇଏ ବନବିଟା ବେଶୀ ଥିଲା, ନେଇଗଲେ। ଭାଇ, ଲସି ପିଆ ସଇଲା। ଏବେ ଆମ ଲଙ୍ଗୁର ଗାଡ଼ି ବୁଲଉଛି, ଦେଖିବା ଟିକେ କୁଆଡ଼େ ବୁଲଉଛି।
ଗାଇସ୍, ଦେଖିପାରୁଥିବେ ଭିଉ।
ପୁରା ଖତରନାକ ଭିଉ। ବର୍ଷା ଜୋର ଜୋର ପଡ଼ିବା ହେତୁ ଦେଖିବା ତ ନଈରେ କୋର ବନ୍ୟା।
ବର୍ଷା ଜୋରସୋର ହୋଇଥିବା।
ତ ଫାଇନାଲି ଗାଇ, ସବୁ ସଇଲା, ଏବେ ଆମେ ଯାଉଛୁ ଘରକୁ। ଭାଇ, ଦେଖିବା ଯେ ଏଇଠି ଘରକୁ ଯିବା ଆଗରୁ ଗୁପଚୁପ ନେବା ପାଇଁ ପଡ଼ିବ। ଗୁପଚୁପ କଥା ସବୁ କହିଦେଇଛନ୍ତି ଆଗେ, ଗୁପଚୁପ ନ ନେଲେ ଭାଇ ଖତରନାକ ପ୍ରଳୟ ହେଇଯିବ। କିନ୍ତୁ ଏଠି ପିଲା ପ୍ରବଳରେ ନବା। ପାର୍ସଲ ପୁରା ଜୋରସୋର ଚାଲିଛି। ଭାଇ ପୁରା ଥକି ସାରିଲାଣି, କେଉଁ ପଟୁ କାହାକୁ ଦେବେ ଠିକ୍ ଠିକଣା ନାହିଁ। କ'ଣ ଜାମୁକୋଳି ଦେଖିବା ସିଏ ଲୋକ ପୁରା ରହି ରହି ଖାଉଛନ୍ତି। ତ ଫାଇନାଲି ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ ଭାଇ।